କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ କଲାର ପଞ୍ଚାୟତ ଟପାଚୁଡ଼ି ପାଖରେ ଏକ ଗୋରୁ ବୋଝେଇ କଣ୍ଟେନର ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବାରୁ କଣ୍ଟେନର ଭିତରେ ଥିବା ଗାଈଗୋରୁ ମଧ୍ୟରୁ 36 ଗୋରୁଙ୍କର ଜୀବନ ଯାଇଛି। ସୂଚନା ଥାଉ କି, ଗତ ରାତି ସମୟରେ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ତଥା ଜୟପୁର ମାଲକାନଗିରି ରାସ୍ତା ଦେଇ ପଡ଼ୋଶୀ ରାଜ୍ୟରେ ଗାଈଗୋରୁ ଚାଲାଣ କରୁଥିଲେ। ଦିନବେଳା ଗୋରୁ ଚାଲାଣ କରିବା ଭୟରେ ରାତ୍ରିକାଳୀନ ସମୟରେ ଗାଈଗୋରୁ ନେଉଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇ ଟପାଚଡ଼ି ପାଖରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଭୋର ସକାଳେ ଦୁର୍ଘଟଣା ଘଟିଥିବା ଦେଖି ଗ୍ରାମବାସୀ ବୈପାରିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈପାରିଗୁଡ଼ା ଥାନା ଏଏସ୍ଆଇ ଶିବଶଙ୍କର ନାୟକ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ କଣ୍ଟେନର ଭିତରେ ଥିବା ଗୋରୁଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାସ୍ଥଳରେ ହିଁ 36 ଗୋରୁଙ୍କର ଜୀବନ ଯାଇଥିଲା। ଆହତ ହୋଇଥିବା ଗୋରୁଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଚିକିତ୍ସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।